ଜଗନ୍ନାଥ ସମସ୍ତଙ୍କୁ ଶଶିକାନ୍ତ ଦୋରା @1991 ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ମାନସାଙ୍କର କ୍ଷେତ୍ରଫଳ ବିଷୟର 15 ନମ୍ବରରୁ କରିବା, କାରଣ ପୂର୍ବ କ୍ଲାସରେ ଆମେ 14 ନମ୍ବର ପର୍ଯ୍ୟନ୍ତ ସାରି ଦେଇଛନ୍ତି। ଆଜି 15 ନମ୍ବର ପ୍ରଶ୍ନଠୁ କରିବା। 15 ନମ୍ବର ପ୍ରଶ୍ନ ଅଛି, କହିଲା ଗୋଟେ ଆୟତକାର ବଗିଚାର ଲମ୍ବ 20 ମିଟର, ପ୍ରସ୍ଥ 10 ମିଟର, ଏହାର ପରିସୀମାରୁ ମିଟର ପିତା 2 ମିଟର 50 ଛାଡ଼ି ବାହାରେ ଏକ ବାଡ଼ କରିବାରେ ମିଟର ପ୍ରତି 10 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତ ପ୍ରଥମେ ଆମେ ଏକୁ ବୁଝିବା ଦରକାର। 15 ନମ୍ବର କହିଲା ଗୋଟେ ଆୟତକାର କ୍ଷେତ୍ର, ଏହାର ଦୈର୍ଘ୍ୟ ହେଲା 20, ପ୍ରସ୍ଥ ହେଲା 10 ମିଟର। ଠିକ ଅଛି, ଏଇଟା ହେଲା ପ୍ରଥମ ଆୟତକାର କ୍ଷେତ୍ର। ଠିକ ଅଛି, ଏହାର ବାହାର ପଟକୁ 2 ମିଟର 50, ଏକର 2 ମିଟର 50, ଏକର 2 ମିଟର 50, ଏକର 2 ମିଟର 50, ଏକର 2 ମିଟର 50। ଏହିପରି ଭାବରେ ଗୋଟେ 2 ମିଟର 50 ସେମିର ବାଡ଼ ଦିଆଯିବ। ତେବେ ଇଏ 2.5, ଏକର ମଧ୍ୟ 2.5 ବଢ଼ିଲା, ଅର୍ଥାତ୍ କେତେ ମୋଟରେ ବଢ଼ିଲା? 5 ମିଟର। ତାହେଲେ ୟାର ଦୈର୍ଘ୍ୟ କେତେ ହେଇଗଲା? 25 ମିଟର। ଏକର ମଧ୍ୟ ବଢ଼ିଲା କେତେ? ଏଇଠି ଦେଖ, ଇଏ ବଢ଼ିଲା 2.5, ଇଏ ବି ମଧ୍ୟ 2.5, ଅର୍ଥାତ୍ କେତେ ମିଟର ବଢ଼ିଲା? ତାହେଲେ 15 ମିଟର। ତାହେଲେ ଏଇ ଯୋଉ ଆୟତକାର କ୍ଷେତ୍ରର ଦୈର୍ଘ୍ୟ କେତେ? 25, ପ୍ରସ୍ଥ ହେଲା 15। ସିଏ କହିଲା ପରିସୀମା, ପରିସୀମା ଦେଇଛି, ତାହେଲେ ପରିସୀମା ବାହାର କରିପାରିବା। ଲେଖିବା, ଏଟାକୁ ଦେଇଦିଅ ଏ ବି ସି ଡି, ତାପରେ ୟାର ନାମ ଦିଅ ଇ ଏଫ ଜି ଏଚ୍। ତାହେଲେ ABCD ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ 20 ମିଟର, ପ୍ରସ୍ଥ ସମାନ 10 ମିଟର। କହିଲା ଏହାର ପରିସୀମାରୁ 2 ମିଟର, ଏହାର ପରିସୀମାରୁ 2 ମିଟର 50 ସେମି ଛାଡ଼ି ଏକ ବାଡ଼ ଦିଆଯିବ, ଏକ ବାଡ଼ ଦିଆଯିବ, ଏକ ବାଡ଼ ଦିଆଯିବ। ତେବେ ନୂତନ ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ 25 ମିଟର, ପ୍ରସ୍ଥ 15 ମିଟର। ଏହାର ନୂତନ ଆୟତକ୍ଷେତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଯେ ସମାନ 2 ଗୁଣନ 40 ସମାନ 80 ମିଟର ହେଲା। ତାହେଲେ ପରିସୀମା କହିଛି, ସେ କହିଲା ପରିସୀମାରେ ବାଡ଼ ଦେବା ପାଇଁ 1 ମିଟର, ପରିସୀମାରେ ବାଡ଼ ଦେବା ପାଇଁ 1 ମିଟରକୁ ଖର୍ଚ୍ଚ ହୁଏ 10 ଟଙ୍କା। ତାହେଲେ ଆମର କେତେ ପରିସୀମା ବାହାରିଲା? 80 ମିଟର। ତାହେଲେ 80 ମିଟର ଖର୍ଚ୍ଚ ହବ। 80 ଗୁଣନ 10 ସମାନ 800 ଟଙ୍କା। ଅତଏବ 800 ଟଙ୍କା ଖର୍ଚ୍ଚ ହବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଯିବା ତେବେ 16 ନମ୍ବର। 16 ନମ୍ବର ପ୍ରଶ୍ନ ହେଲା, କହିଲା ବର୍ଗ ସେଣ୍ଟିମିଟର ଦେଇଛି 245000 ବର୍ଗ ସେମି ସେଣ୍ଟିମିଟର ସମାନ ଡ୍ୟାସ୍ ବର୍ଗ ମିଟର, ବର୍ଗ ମିଟର ଏହା ଦେଇଛି ନା? ତେବେ ଏଇଟାକୁ କିପରି କରିବା? ତେବେ ଏକୁ କିପରି କରିବା? ଦେଖ, ସେଣ୍ଟିମିଟର ଦେଇଛି ନା? ଆଚ୍ଛା, ବର୍ଗ ସେଣ୍ଟିମିଟର ଅର୍ଥାତ୍ ମିଟର ଗୁଣନ ମିଟର ଯେ ସମାନ ସେଣ୍ଟିମିଟର, ମିଟର ସେଣ୍ଟିମିଟର ଗୁଣନ ସେଣ୍ଟିମିଟର ଯେ ସମାନ ବର୍ଗ ସେଣ୍ଟିମିଟର। ସେ କହିଛି ଏଟା ବର୍ଗ ମିଟରକୁ କରିବା ପାଇଁ ପଡିବ, ଅର୍ଥାତ୍ ଦିଟା ସେମି ଗୁଣିଲେ ଆମକୁ କଣ ମିଳୁଛି? କଣ ମିଳୁଛି? ଆରେ ଦିଟା ସେଣ୍ଟିମିଟର ଗୁଣିଲେ ବର୍ଗ ସେଣ୍ଟିମିଟର ମିଳୁଛି। ସେ କହିଛି ବର୍ଗ ମିଟର ବାହାରିବ, ବର୍ଗ ମିଟର ବାହାରିବ। ତେବେ ୟାର ଆନ୍ସର ଆସିଯିବ ଆମର କେତେ ମିଟର? ମାନେ ଆମେ ଡାହାଣ କରକୁ କେତୋଟି ଅଙ୍କ ଛାଡ଼ିବା? 245000 ଡିଭାଇଡେଡ ବାଇ କେତେ? ଏକରେ କେତୋଟା? ଠିକ ଅଛି, ସରି, ମିଟର ଦେଇଛି ବା, ଚାରିଟା ରହିବ, ହରିଦେବା କେତେ? 1000 ହରିଦେବା। ହରିଦେଲେ ଆମର ଏଠି ବାହାରିଯିବ। ଏଠି ତିନିଟା ଶୂନ, ଏ ତିନିଟା ଶୂନ କଟିଗଲା। ବୁଝିହେଲା? ମିଟର ପା, 1 ମିଟରଟା କେତେ ସେମି କି? 100 ସେମି ନୁହେଁ କି? ବର୍ଗ ମିଟର କହିଛି। ବର୍ଗ ମାନେ କଣ? ଏକରେ କେତେଟା ଶୂନ? ଚାରିଟା ଆସିଯିବ। ମିଟରରେ ଦିଟା ହେଲେ, ବର୍ଗ ହେଲେ ଚାରିଟା। ତେଣୁ ତିନୋଟି ତିନୋଟି ଶୂନ କଟିଗଲା। 245 ବିଭକ୍ତକ 10 ବା 24.5 ବର୍ଗ ମିଟର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? 17 ନମ୍ବର ହେଲା। ସେହିପରି 17 ନମ୍ବର କଣ କଲା? 180 ବର୍ଗ ମିଟର, 180 ବର୍ଗ ମିଟର ସମାନ ଡ୍ୟାସ୍ କେତେ ବର୍ଗ ମିଲିମିଟର? ବର୍ଗ ମିଲିମିଟର। 180 ବର୍ଗ ମିଟର, ସେ କହିଛି କେତେ ବର୍ଗ ମିଲିମିଟର ଆମକୁ ଦେଇଛି ବାହାର କରିବା ପାଇଁ। ଠିକ ଅଛି, ତେବେ ଏଠି ଆମେ କଣ କରିବା ନା ଏଇ ମିଟରଟାକୁ ମିଲିମିଟର କରିବାର ଅଛି। 180ରେ ଗୁଣିଦେବା। ହେଲା, 180ରେ ଆମେ କଣ କରିବା? କେତେ ଗୁଣିଦେବା? ମିଲିମିଟର। ହେଲା, 1 ବର୍ଗ ମିଟର ସମାନେ 1 ମିଟର ସମାନେ 1000 ମିଲିମିଟର। ତାହେଲେ 1000 ହେଲେ ଏଠି କେତେଟା ଶୂନ ଆଉ ଗୁଣିଦେବା? ହେଲା, ବାହାର ଯିବ 180 ଏତିକି ମିଲିମିଟର, ଏତିକି ମିଲିମିଟର।
ରହିଲା କିରେ, 1 ବର୍ଗ ମିଟରଟା 1000 ବର୍ଗ ମିଲିମିଟର, ସରି, ଏ କେତେ? 1 10 ଶହ ହଜାର ଅୟୁତ ଲକ୍ଷ, 1 ଲକ୍ଷ ନିୟୁତ 10 ଲକ୍ଷ ବାହାରିଗଲା, 10 ଲକ୍ଷ। ଅର୍ଥାତ୍ ଦେଖ, 1 ମିଟର, ମୁଁ ଆଉ ଥରେ କହୁଛି, 1 ମିଟର 1000 ମିଲିମିଟର, 1 ମିଟର କେତେ ମିଲିମିଟର? ତାହେଲେ ବର୍ଗ ହେଇଗଲା, ହଜାରର ଦିଟା ତିନିଟା ତିନି ତିନି ଛଅଟା ଶୂନ ବସିଗଲା। ବୁଝିହେଲା ନା ବୁଝିହେଲାନି? ଏକରେ ଛଅଟା ଶୂନ, ତେଣୁ 180ରେ 6 ଗୁଣ ଦେଲେ ଏତିକି ବର୍ଗ ମିଲିମିଟର ବାହାରିଗଲା। ବୁଝିହେଲା ତ? ତାପରେ 18 ନମ୍ବର, 18 ନମ୍ବର ପ୍ରଶ୍ନ ଆମକୁ କଣ ଦେଲା? ଦେଲା ବର୍ଗ ମିଲିମିଟରକୁ ମିଟରରେ କରିବା, କିଛି ନାହିଁ। ବର୍ଗ ମିଲିମିଟର ବର୍ଗ ମିଟର ଡ୍ୟାସ ବର୍ଗ ମିଟର। ଠିକ ଅଛି। ଏଠି ତାହେଲେ କଣ କରିବା? ଯୋଉ 3 4 5 6 ହରିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ତାହେଲେ 3 2 5, ତାହେଲେ 5 ହେଲେ କେତେ ହେଲା? 0.34567 ବର୍ଗ ମିଟର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ଆଚ୍ଛା, 19 ନମ୍ବର କେତେ କହିଲା? କହିଲା 5.225 ବର୍ଗ କିମିକୁ, 5.225 ବର୍ଗ କିମି ଯେ ସମାନ ବର୍ଗ ମିଟର କୁ ବର୍ଗ ମିଟର ଡ୍ୟାସ ବର୍ଗ ମିଟର, ବର୍ଗ ମିଟର। ଏଠି ଗୋଟେ ଜିନିଷ କହୁଛି, ଭଲସେ ବୁଝ ଏଇଟାକୁ। ଆମେ ଜାଣିଛନ୍ତି 1 କିଲୋମିଟର 1 କିମି ଯେ ସମାନ କେତେ ବର୍ଗ କେତେ ମିଟର? 1000 ମିଟର। ଏତିକି ବୁଝିଛ ନା ବୁଝିନ? ଯଦି ଏଟାକୁ 1 ବର୍ଗ କିମି କରିଦିଏ, ତାହେଲେ ହଜାରରେ କେତେ ପଳେଇ ଆସିବ? 6ଟା ଶୂନ ଆସିବ କି ନାହିଁ? ଏତିକି ବର୍ଗ ମିଟର ହବ କି ନାହିଁ? ଏତିକି ବର୍ଗ ମିଟର ହବ ନା ହବନି? ଗୋଟେ 20 ନମ୍ବର, ଠିକ ଅଛି, ମୁଁ 20 ନମ୍ବର କରିଦେବା, ୟାପରେ 19 ନମ୍ବର ଆସିବ, କିଛି ଅସୁବିଧା ନାହିଁ। କଣ ଦେଇଛି? ବର୍ଗ ମିଟର। ହଁ, ତେବେ 1 ବର୍ଗ କିମି ଏତିକି ଆସିବ ନାହିଁ ମିଟର? ସେ କହିଛି 5.225 ବର୍ଗ କିମି। ତାହେଲେ ଏତିକିରେ ଏଇଟାକୁ ମୁଁ କଣ କରିବି? 5225 ଗୁଣନ ଏକରେ କେତେଟା ଶୂନ? 6ଟା ଶୂନ ବସେଇବି କି ନାହିଁ? ତେବେ ଏଇଟାକୁ 5225 ବିଭକ୍ତକ 1000 ଗୁଣନ ଏତିକି, ଏଠି ତିନିଟା ଶୂନ କଟିଗଲା, ଏ ତିନିଟା ଶୂନ କଟିଗଲା, କଟିଗଲା ତ? ତାହେଲେ ବାହାରିଲା ଆମର କେତେ? 5 2 5ରେ ତିନିଟା ଶୂନ, ଏତିକି ବର୍ଗ ମିଟର। ବୁଝିପାରିଲ ତ କେମିତି ମିଟରରୁ କିଲୋମିଟରରୁ ମିଟର ହେଲା? ବୁଝିହେଲା? ବର୍ତ୍ତମାନ ଆମେ 19 ନମ୍ବର କରିବା। 20 ନମ୍ବର ଏଠି କରିଦେଇଛନ୍ତି। 19 ନମ୍ବର ଆମକୁ ପ୍ରଶ୍ନ ଦେଇଛି 2.025 ବର୍ଗ କିମି, 2.025 ବର୍ଗ କିମି ସମାନ ବର୍ଗ ମିଟର, ଡ୍ୟାସ ବର୍ଗ ମିଟର, ବର୍ଗ ମିଟର ଦେଇଛି। ତେବେ ଏଠି ଆମେ ପୁଣି ସେଇଭଳି କଣ କରିବା? ଆମେ ଜାଣିଛନ୍ତି ଏଥିରେ ଆମେ କଣ କରିବା? 025 ଗୁଣନ ଗୁଣିଦେବା ଏତିକି ଏଠୁ। ତେବେ ଇଏ ହେଇଯିବ ବିଭକ୍ତକ 1000 ଗୁଣନ 1ରେ 6ଟା ଶୂନ, ଏ 3 ଏ 3 କଟିଗଲା, 2025ରେ 3ଟା ବର୍ଗ ମିଟର, ବର୍ଗ ମିଟର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଯିବା 21 ନମ୍ବର ପ୍ରଶ୍ନ। 21 ନମ୍ବର କ୍ୱେଶ୍ଚିନ୍ ଆମକୁ ଦେଇଛି ବର୍ଗ ସେଣ୍ଟିମିଟର, କିମିକୁ ବର୍ଗ ମିଟର ବର୍ଗ ସେଣ୍ଟିମିଟର। ଠିକ ଅଛି, 0.875125 ବର୍ଗ କିମି, ବର୍ଗ କିମି। ପ୍ରଥମେ ମିଟରକୁ କନଭର୍ଟ କରିବାର ଅଛି। ମିଟର ମାନେ ମୁଁ କଣ କରିବି? ମିଟର ମାନେ କଣ କରିବାର ଅଛି? କେତୁଟା ଏକରେ ଶୂନ ବସେଇବି? 6ଟି। ତାହେଲେ 0.875125 ଗୁଣନ ଏକରେ କେତୁଟା ଶୂନ? ଏଠି ଦେଖ, ଇଏ ଦଶମିକ ପରେ କେତୋଟି ଅଙ୍କ ଅଛି? ଦଶମିକ ପରେ ଇଏ 6ଟି, ତେବେ ଭଗ୍ନାଂଶ କରିକି ଲେଖିଲେ ଏକରେ 6ଟା ଶୂନ ରହିବ, ଇଏ ଏକରେ 6ଟା ଶୂନ, ତେଣୁ 6ଟାକୁ 6ଟା କଟିଗଲା କି ନାହିଁ? ତେଣୁ କେତେ ରହିଲା ନା 875125 ବର୍ଗ ମିଟର, ବର୍ଗ ମିଟର। ଏତିକି ବୁଝିହେଲା ତ? ୟା ପରେ ସିଏ କହିଛି ଯେ କେତେ ସେଣ୍ଟିମିଟର ହବ, ସେମି, କେତେ ସେମି ଆମକୁ କରିବା ପାଇଁ ପଡ଼ିବ। ଆମେ ଜାଣିଛନ୍ତି 1 ମିଟର, ସାଧାରଣ ଭାବରେ ବୁଝ, 1 ମିଟରଟା କେତେ ସେଣ୍ଟିମିଟର? 100 ସେଣ୍ଟିମିଟର କି ନାହିଁ? ବୁଝିବା, 1 ମିଟରଟା ମୁଁ କଣ ଲେଖିଲି? 1 ମିଟରଟା କେତେ ସେଣ୍ଟିମିଟର? ତାହେଲେ ଏଇଟାକୁ ଯଦି ବର୍ଗ କରିଦେଲି 1 ବର୍ଗ ମିଟର, ତାହେଲେ ଏକରେ କେତେଟା ଶୂନ ହବ? ଏକରେ ହଁ ଯଦି 2ଟା ଅଛି 4ଟା ହବ ନା, ବର୍ଗ ହେଲେ 6ଟା କେମିତି ହବ? ବର୍ଗ ସେମି। ବୁଝିହେଲା ନା ବୁଝିହେଲାନି? ଠିକ ସେମିତି ଆମର କେତେ କହିଛି, ଏଇଟାକୁ ଆମକୁ ସେମିକି କନଭର୍ଟ କରିବାର ଅଛି। ଏଇଟା ବର୍ଗ ମିଟର ହେଲା, ବର୍ଗ ମିଟର ସେମି କରିଦିଅ। ତାହେଲେ ଏଠି କେତେଟା ବାହାରିବ? 875125ରେ କେତେଟା ଶୂନ ବସେଇଦବ? ବର୍ଗ ସେମି ଉତ୍ତର ବାହାରିଯିବ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାପରେ ଯିବା। ତାପରେ ଆସିଲା 22 ନମ୍ବର। ବନ୍ଦ କରିଦି। କହିଲା 100 ବର୍ଗ ମିଟର, 100 ବର୍ଗ ମିଟର ଯଦି 1 ଏୟର ହୁଏ, 1 ଏୟର, ତାହେଲେ 1 ବର୍ଗ ମିଟରଟା 1 ବିଭକ୍ତକ 100 ଏୟର ହବ। ସେ କହିଛି 24,005 ବର୍ଗ ମିଟର, ତାହେଲେ କଣ କରିବା ନା 24,005 ବିଭକ୍ତ 100, ତାହେଲେ 240.05 ଏୟର। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? 23 ନମ୍ବର କହିଲା 0.625 ଏୟର ଯେ କେତେ ବର୍ଗ ମିଟର। ଆମେ ଜାଣିଛନ୍ତି 1 ଏୟର ସମାନ 100 ବର୍ଗ ମିଟର, ଏତିକି ଜାଣିଛ ତ? ଦେଇଛି ବହିରେ ଆମକୁ ଦେଇ ଦେଇଛି ହେଲା। 1 ଏୟର କହିଲା ଏତିକି, ସେ କହିଲା 0.625 ଏୟର, ତାହେଲେ ଏଥିରେ କଣ କରିବା? 0.625ରେ 100 ଗୁଣି ଦିଅ, ବାହାରିଯିବ। ଭଗ୍ନାଂଶକୁ କରିଦିଅ, ବିଭକ୍ତକ 1000 ଗୁଣ 100, ଦିଟା ଶୂନ ଦିଟା ଶୂନ କଟିଗଲା, ବା 62.5 ବର୍ଗ ମିଟର ହେଲା। ସେହିପରି 24 ନମ୍ବର 360075 ବର୍ଗ ମିଟର, ବର୍ଗ ମିଟର ଯେ କେତେ ବର୍ଗ ମିଟର? କି ଅଦ୍ଭୁତ କଥା! ଏତିକି ବର୍ଗ ମିଟର ଯେ କେତିକି ବର୍ଗ ମିଟର, ସେଇ ସେତିକି ବର୍ଗ ମିଟର ହେଇଯିବ 360075 ବର୍ଗ ମି ହେଲା। 25। 5 ବର୍ଗ ଡେସିମିଟର ଯେ କେତେ? 5 ବର୍ଗ ଡେସିମିଟର କହିଲା କେତେ ବର୍ଗ ମିଟର? 5 ବର୍ଗ ଡେସିମିଟର ଯେ କେତେ ବର୍ଗ ମିଟର ହେଲା। ତେଣୁ ଏଟା ହେଇଯିବ 0.005 ବର୍ଗ ମିଟର ହେଲା। ଆଶା ଓ ବିଶ୍ୱାସ ସମସ୍ତଙ୍କୁ ଏ କ୍ଷେତ୍ରଫଳର 15 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନେ ଆମର ପାଠପଢ଼ାକୁ ବୁଝିପାରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତା ସହିତ ଯଦି ଆମର ଭିଡ଼ିଓ ଆପଣଙ୍କୁ ପାଠପଢ଼ା ପସନ୍ଦ ଆସୁଥାଏ, ତେବେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।